ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ, ଆଜି ଚିଙ୍ଗୁଡ଼ି ଶୁଖୁଆରେ ଗୋଟେ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଶୁଖୁଆକୁ ଭଲସେ ଧୋଇଦେବା। ଏବେ ଏଇ ଜାଗାରେ ପାଣି ନେଇଯିବା ଟ୍ୟାପରୁ। ଏ ପାଣି ତ ଆମେ ନେଇଗଲେ। ଚାଲନ୍ତୁ, ଏବେ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇବା। ଏଇଠି ବସିକି ଆମେ ଧୋଇଦେବା ଚିଙ୍ଗୁଡ଼ି ଶୁଖୁଆକୁ। ଏ ଦେଖନ୍ତୁ, କେଡ଼େ କେଡ଼େ ଚିଙ୍ଗୁଡ଼ି ଶୁଖୁଆ ହେଇଛି। ଚାଲନ୍ତୁ, ତାକୁ ପୁରା ବାଲି ହେକା ଥିବ କି କ'ଣ, ତାକୁ ପୁରା ଭଲରେ ଧୋଇଦେବା। ଧୋଇ ଦେଇକି ତାକୁ ଏ ଜାଗାକୁ ଆମେ ରଖିବା। ଏବେ ତ ଚିଙ୍ଗୁଡ଼ି ଶୁଖୁଆ ଧୁଆ ସରିଗଲା। ଏବେ ତାପରେ ଚାଲନ୍ତୁ ଏବେ ଆଳୁ କାଟିବା। ପାଣି କିଛି ଢାଳି ଦେଇକି ଯିବା ଆଳୁ କାଟିବା। ଏ ପାଣି ତ ଆମେ ଢାଳି ଦେଲେ। ଚାଲନ୍ତୁ, ଏବେ ଟ୍ୟାପରୁ ଆଉ ଭଲ ପାଣି ନେଇଯିବା। ଏଟା ଭଲ ପାଣି ଆଣିଲେ ହେରି ଏଟାକୁ ଏଇଠି ରଖିଦେବା। ମୁଁ ଏବେ ଆଳୁ ହେରିକା ସବୁ ନେଇକି ଆସେ, ବାହାରେ କଟାକଟି କରିବା। ପନିକି, ଆଳୁ, ପିଆଜ ଏସବୁ ନେଇକି, ଆଳୁ, ପିଆଜ, ରସୁଣ, ପନିକି। ଏବେ ଚାଲନ୍ତୁ ବାହାରେ କାଟିବା। ଏବେ ଏଇଠି ଆମେ କଟାକଟି କରିବା। ଆଳୁ ଏମିତି ପତଳା ପତଳା କରିକି କାଟିବା। ଏବେ ଦେଖନ୍ତୁ, ଏବେ ଆଳୁକୁ ଆମେ ଏମିତି ସରୁ ସରୁ କରିକି କାଟିଦେଲେ। ଏ ଆଳୁ ଆମେ ଏମିତି ସରୁ ସରୁ କରିକି କାଟିବା। ଦୁଇଟା ଆଳୁ ଆମେ ଏମିତି ସରୁ ସରୁ କରିକି କାଟିଦେବା। ଏବେ ଦେଖନ୍ତୁ, ଆଳୁ କଟା ସରିଗଲା। ଚାଲନ୍ତୁ, ଏବେ ପିଆଜ କାଟିଦେବା। ପିଆଜକୁ ବି ସରୁ ସରୁ କରିକି କାଟିଦେବା। ଏ ଦେଖନ୍ତୁ, ପିଆଜ କଟା ଆମର ସରିଗଲା। ପିଆଜ ବି ସରୁ ସରୁ କରି କାଟିଦେଲେ। ଏବେ ରସୁଣଟାକୁ ଚୋପା ଛଡ଼େଇକି ତାକୁ ଏମିତି ସବୁ କୋଲା କରିଦେବା। କୋଲା କରିଦେଇକି ତାକୁ ଚୋପା ଛଡ଼େଇବା। ଏ ଦେଖନ୍ତୁ, ରସୁଣ ଆମର ଚୋପା ଛଡ଼ା ସରିଗଲା। ଚାଲନ୍ତୁ, ଏବେ ସବୁ ବାହାରକୁ ନେଇ ଆସିବା। ତେଲ, ସୋରିଷ ହେରିକା ସବୁ ଡବା ଡବି ସବୁ ବାହାରକୁ ଆଣିବା ହାରି। ଏ ଡବା ଡବି ସବୁ ଆଣିଲେ। ଆଉ କ'ଣ କରେଇ, ପିଠା ପାତିଆ, ଲାଇଟର ମୁଁ ଆଣେ। ଏବେ କରେଇ, ପିଠା ପାତିଆ, ଲାଇଟର ଆଣିଲେ ହାରି। ଏବେ ଚାଲନ୍ତୁ, ତାକୁ ଏବେ ଏଠି ରଖିଦେବା। ଏବେ ଚାଲନ୍ତୁ, ସୋରିଷ ହେରିକା ବାଟିବା। ଆମେ ଏବେ ଏଇ ଶିଳରେ ସୋରିଷ ବାଟିବା। ଶିଳଟାକୁ ଟିକେ ଧୋଇଦେବା। ଏବେ ଦେଖନ୍ତୁ, ଆମେ ଏଇ ଶିଳରେ ଏବେ ବାଟିବା। ଏ ଡବାଟା ଆଣିବା ହାରି ପାଖକୁ। ଏବେ ସୋରିଷ ଦେଇଦେବା। ସୋରିଷ ଏଇ ତ ଅଳ୍ପ ସୋରିଷ ଦେଇଦେଲେ। ଏବେ ଜିରା ଅଳ୍ପ ଦେଇଦେବା, ଲଙ୍କା ଦୁଇଟା ଦେଇଦେବା। ଆମେ ଯେଉଁ ରସୁଣ ରଖିଛେ ଛଡ଼େଇକି, ଏବେ ସେ ରସୁଣ ଦେଇଦେବା। ପିଆଜରୁ ବି ଅଳ୍ପ ଦେଇଦେବା। ଅଳ୍ପ ବଘାରି ଆଉ ରଖିବା, ଆଉ ଅଳ୍ପ ପିଆଜ ଦେଇଦେବା। ଚାଲନ୍ତୁ, ପାଣି ଅଳ୍ପ ଦେଇ ଦେଇକି ତାକୁ ବାଟିବା। ଏ ଦେଖନ୍ତୁ, ଆମର ସୋରିଷ ବଟା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ କାଢ଼ିଦେବା। ଏ ତାଟିଆଟାକୁ ସବୁ ପୋଛିକି କାଢ଼ିଦେବା। ବଟା ଆମର ରେଡ଼ି ହେଇଗଲା। ଏବେ ଯିବା ଚୁଲି ଲଗେଇବା। ଦେଖନ୍ତୁ, ଆମେ ଏବେ ଚୁଲି ଲଗେଇଲେ। ଏଇ ଜରିରେ ଆମେ ଲଗେଇଲେ। ଜରି ଲଗେଇ ଦେଇକି ତା ଉପରେ କାଠ ପକେଇବା।
କିରୋସିନି ଦରକାର ନାହିଁ, ବିନା କିରୋସିନିରେ ଆମ ଚୁଲି ଲାଗିଗଲା। ତାପରେ କାଠ ପକେଇଦେବା। ଦେଖନ୍ତୁ, ଚୁଲି ଆମର ପୁରା ଲାଗିଗଲା। ଏବେ ଦେଖନ୍ତୁ, ଚୁଲି ଆମର ଜଳିଲା। ଏବେ କରେଇ ବସେଇବା। କରେଇ ଭିତରେ ପାଣି ଟିକେ ଟିକେ ଅଛି। ଏବେ କରେଇ ତାତି ଯାଉ, ତେଲ ହେରିକା ପକେଇବା। ଏବେ ଦେଖନ୍ତୁ, କରେଇ ଭିତରୁ ପାଣି ସବୁ ଶୁଖିଗଲାଣି। ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କା 2ଟା ତାକୁ ଛିଡ଼େଇକି ପକେଇଦେବା। ତେଲ ବି ଭଲସେ ଗରମ ହେଇନି। ତେଲ ଟିକେ ଗରମ ହେଇଗଲେ ସୋରିଷ ପକେଇବା। ଚାଲନ୍ତୁ, ଏବେ ସୋରିଷ ପକେଇବା। ତେଲ ତ ଗରମ ହେଇଗଲାଣି, ସୋରିଷ ପକେଇବା। ଏ ପଞ୍ଚ ଫୁଟଣ ବି ଅଳ୍ପ ପକେଇବା। ସୋରିଷ ଫୁଟିଗଲେ ପିଆଜ ପକେଇବା। ଏ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଚାଲନ୍ତୁ, ଏବେ ପିଆଜ ପକେଇବା। ପିଆଜକୁ ଗୋଟେ ଘାଣ୍ଟି ଦେବା। ପିଆଜକୁ ଏବେ ପାଚିବାକୁ ଛାଡ଼ିଦେବା। ପିଆଜ ଟିକେ ପାଚିଗଲେ ତାପରେ ଆଳୁ ହେରିକା ପକେଇବା। ଏବେ ଦେଖନ୍ତୁ, ପିଆଜ ପୁରା ପାଚି ପାଚି ଗଲାଣି। ତାପରେ ଯେଉଁ ରଖିଛେ ଚିଙ୍ଗୁଡ଼ି, ଏବେ ଚିଙ୍ଗୁଡ଼ି ଶୁଖୁଆ ପକେଇଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଟିକେ ତେଲରେ ଭାଜିଦେବା। ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜି ହେଇଗଲେ ତାପରେ ଆଳୁ ପକେଇବା। ଏ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ ଯେଉଁ ଆଳୁ କାଟିକି ରଖିଛେ, ଏବେ ଆଳୁ ପକେଇଦେବା। ଏ ଆଳୁ ସବୁ ପକେଇଦେବା। ଆଳୁ ତ ସବୁ ପକେଇଦେଲେ। ଆକୁ ଏବେ ପୁରା ଭଲସେ ଟିକେ ଚିଙ୍ଗୁଡ଼ି ଆଳୁ ମିଶେଇକି ଆଉ ଟିକେ ତେଲ ତାକୁ ଭଲରେ ଭାଜିଦେବା। ଏ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ପୁରା ତେଲରେ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ ଯେଉଁ ସୋରିଷ ବାଟିକି ରଖିଛେ, ଏବେ ସୋରିଷ ସବୁ ଢାଳିଦେବା। ତାକୁ ପୁରା ପାଣିକି ସୋରିଷ ପୁରା ମିଶେଇଦେବା। ଏବେ ସୋରିଷ ଢାଳିଦେବା, ଆଉ ଟିକେ ପାଣି ଦେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଲଙ୍କା ତ ବାଟିଛେ, ତେଣୁ ଲଙ୍କା ଗୁଣ୍ଡ ଆଉ ଅଳ୍ପ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଘାଣ୍ଟିବାନି, ତାକୁ ଏ ଫୁଟିବାକୁ ଛାଡ଼ିଦେବା। ସେ ପୁରା ଫୁଟିଗଲେ ଘାଣ୍ଟିବା। ଏ ଦେଖନ୍ତୁ, ଏବେ ଫୁଟିଗଲାଣି। ଚାଲନ୍ତୁ, ଏବେ ଟମାଟୋ ଗୋଟେ କାଟିକି ପକେଇଦେବା। ଏ ଟମାଟୋ ଗୋଟେ କାଟିଦେଲେ। ତାପରେ ଏବେ ରଖିଛେ ଆମେ ଆମ୍ବୁଲ, ଏ ଆମ୍ବୁଲ ଖଣ୍ଡେ ପକେଇଦେବା। ତାକୁ ଏବେ ଭଲସେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ତାକୁ ପୁରା ଭଲସେ ଘାଣ୍ଟି ଦେଲେ। ତାକୁ ଏବେ ପୁରା ଫୁଟିବାକୁ ଛାଡ଼ିଦେବା। ସେ ପୁରା ଫୁଟିକି ଅଳ୍ପ ଆଉ ଟିକେ ପାଣି ମରିଗଲେ ତାକୁ ଓହ୍ଲେଇବା। ଏ ଦେଖନ୍ତୁ, ଇଏ ପୁରା ଭଲସେ ଫୁଟିଗଲାଣି। ଇଏ ଆମର ଝୋଳ ଏତିକି ରହିବ। ଇଏ ଆମର ରେଡି ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ବେସର ଝୋଳ ପୁରା ରେଡି।
ଆଜି ନା ଆଣୁନ, ଜଲ୍ଦି ଜଲ୍ଦି ଆଣ। ମୁଁ ହାତ ଧୋଇକି ଆସିକି ବସିଗଲିଣି ବା। କଣ ଆଜି ନୂଆ ଭେରାଇଟି ଆଜି କରିଛ?
ଚିଙ୍ଗୁଡି ଶୁଖୁଆ ବେସର ଝୋଳ।
ଚିଙ୍ଗୁଡ଼ି ଶୁଖୁଆ ବେସର ଝୋଳ, ଆରେ ବା, ବହୁତ ବଢ଼ିଆ ତ ଦେଖାଯାଉଛି। ଏ ଦେଖନ୍ତୁ, ଜିନା ଆମର କେତେ ସୁନ୍ଦର ଭାବରେ ବନେଇଛନ୍ତି ଚିଙ୍ଗୁଡ଼ି ଶୁଖୁଆ ବେସର ଝୋଳ। ଆଉ ଡେରି କରିବାନି, ଚାଲନ୍ତୁ ଖାଇବା ଫଟାଫଟ। ଆମେ ଏଇଟା ଟେଷ୍ଟ କରିଦେବା। ମସ୍ତ ହେଇଛି ଜିନା।
ଏ ଝୋଳରେ ଗୋଳେଇକି ଖାଇବା ଆଉ। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଲଙ୍କା ତ କରିବାକୁ ଭୁଲିଗଲି ମୁଁ। ଭଲ ଖାଇବା ବନଉଛୁ ତ। ଖାଇବା ବେଳରେ ମୁଁ ଲୁଣ ଲଙ୍କା ଚକଟିବାକୁ ଭୁଲି ଯାଇଛି। ଆଜ୍ଞା।
ଛୁଇଁ କଦଳୀ ଭଜା।
ଛୁଇଁ କଦଳୀ ଭଜା ନା? ଆକୁ ଟିକେ ଖାଇଦେବା। ହୁଁ, ବି ବଢ଼ିଆ ହେଇଛି। ତମେ ଯାହା ରାନ୍ଧୁଛ ନା, ବହୁତ ବଢ଼ିଆ ଲାଗୁଛି। ଏ କଦଳୀ ଭଜା ନା, ମସ୍ତ ହେଇଛି। ଦେଖନ୍ତୁ, କଦଳୀ ଭଜା ବଢ଼ିଆ ହେଇଛି।